ବନ୍ଧୁ ନମସ୍କାର। ମୁଁ ହେଉଛି ରାଜେନ୍ଦ୍ର ମହାନନ୍ଦ। ଆପଣମାନେ ମୋତେ କମ୍ ଜହ କରି ଜାଣିଥିବେ। ମା ଦକ୍ଷିଣକାଳୀ ଦିଲଖୁସ ଦଣ୍ଡର କୃଷ୍ଣ ଭୂମିକାର ଅଭିନୟ କରୁଛେଁ। ପ୍ରଭୁଙ୍କ କରୁଣାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ମଧ୍ୟ ଭଲରେ ଅଛେଁ, ମୋର ଫ୍ୟାମିଲି ବି ଭଲରେ ଅଛନ୍। ଆଉ ଦର୍ଶକ ବନ୍ଧୁ, ଆଜି ଗୋଟେ ଗୀତଟେ ଆପଣମାନଙ୍କୁ ଗାଇକି ଶୁଣାବାର ଲାଗି ଚାହୁଁଛେ ମୁଇଁ। ଗୋଟେ ପ୍ରଶ୍ନ ଆଉ ଗୋଟେ ଉତ୍ତର। ସେଥିରେ ରାଧାଙ୍କର ପ୍ରଶ୍ନ ଅଛି ଆଉ କୃଷ୍ଣଙ୍କର ଉତ୍ତର ଅଛି ଯେ ତ୍ରେତୟା ଯୁଗର କଥା, ରାମ ଏବଂ ସୀତାଙ୍କର ବାବଦରେ। ଦିନେ ସୀତା ଦେବୀ ରାମଚନ୍ଦ୍ରକୁ ତୁମେ ବେଶ୍ୟା ପୁରୁଷ ବୋଲି କାହିଁକି କହିଥିଲେ, ସେ ବାବଦରେ ପ୍ରଶ୍ନ ଉତ୍ତରଟି ବନେଇଛେ। ଗୀତ ଯଦି ଭଲ ଲାଗ୍ବା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ମୋର୍ ଚ୍ୟାନେଲ୍ ତ ଆପଣମାନଙ୍କୁ ଜଣାଥିବ ବୋଧେ, ନାଇଁ ହେଲେ କହିଦେଉଛେଁ, ସ୍ୱାଗତ ଟିଭି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ ଆଉ ସେୟାର ବି କରିବେ ଆର୍ କମେଣ୍ଟ କରିକି ବାଧ୍ୟ ଜଣାବେ ପ୍ରଭୁ। ଦେଖୁନ୍ ଦର୍ଶକ, ଠିକ୍ ଅଛି, ମୁଁ ଗୀତଟା ଗାଇକି ଶୁଣୁଛେଁ। ଅତି କ୍ରୋଧେ ରାଧା ବୋଲନ୍ତି ବାଣୀ, ତ୍ରେତୟା ଯୁଗର ହେ ରଘୁମଣି, ବେଶ୍ୟାକୁ ଆଣି ମୋ ପଲଙ୍କେ ଜାଣ, ଅର୍ଦ୍ଧରାତ୍ରେ ତୁମେ ଥିଲ ସେ ସ୍ଥାନ ଯେ ତୁମେ ସେ ବେଶ୍ୟା ପୁରୁଷ, ତାହା ଜାଣି ମୁହିଁ ସରଜୁରେ ପୁଣି ଆଗ, ତାହା ଜାଣି ମୁହିଁ ସରଜୁରେ ପୁଣି ଗଲି ଦେବା ପାଇଁ ଝାସ ଗୋ ମୋହନ, ଗଲି ଦେବା ପାଇଁ ଝାସ, ଗଲି ଦେବା ପାଇଁ ଝାସ ଶ୍ୟାମ ଘନ, ଗଲି ଦେବା ପାଇଁ ଝାସ। ମୋର କ୍ରୋଧ ଜାଣି ସେହି ରଘୁମଣି ମୋର ହସ୍ତକୁ ଧରିଲେ। ଆଗୁ ମୋର କ୍ରୋଧ ଜାଣି ସେହି ରଘୁମଣି ମୋର ହସ୍ତକୁ ଧରିଲେ। ଅନେକ ବିନୟ ହୋଇଣ ସେ ସ୍ଥାନେ, ଆଉ ଅନେକ ବିନୟ ହୋଇଣ ସେ ସ୍ଥାନେ, ଶପଥ ଦେବୀ କହିଲେ ଗୋ ମୋହନ, କିସ ଶପଥକୁ ଦେଲେ? କେଉଁ ପୁରାଣରେ ଚରିତ୍ର ଅଛି କହିବ ମୋତେ ବୁଝାଇ, ସେ ବେଶ୍ୟାର ନାମ କିସ ଯେ ଅଟଇ, ସଭାରେ ଦେବ ବୁଝାଇ ଗୋ ମୋହନ, ରାଜେନ୍ଦ୍ର ଗୀତରେ କହି, ରାଜେନ୍ଦ୍ର ଗୀତରେ କହି ଶ୍ୟାମ ଘନ, ରାଜେନ୍ଦ୍ର ଗୀତରେ କହି। ଦର୍ଶକ ବନ୍ଧୁ, ଏହା କୃଷ୍ଣଙ୍କର ଉତ୍ତର। ମୋତେ ତ ଖାତା ଦେଖିକରି ଗାବାକେ ପଡ଼ବା। ଠିକ୍ ଅଛି, ଗାଉଛେ। ଏଇଟା ତୋର ମୋର ପ୍ରେମର କଥା, ଏଇଟା ତୋର ମୋର ଲଭ୍ ଷ୍ଟୋରିର କଥା, ଏଇଟା ତୋର ମୋର ପ୍ରେମର କଥା ଗୋ ରାଧା କର ସୁରୁତା, ଗୋ ମାଇ କର ସୁରୁତା। ଏକ ଦିନର କଥା ଗେଲେ ରାନୀ ଗୁଟେ ଖଟେ ଥିଲା ଶୋଇ, ସଜନୀରେ ପଲଙ୍କରେ ଥିଲା ଶୋଇ। ଏକ ଦିନର କଥା ଗୋ ଗେଲେ ରାନୀ ଗୁଟେ ଖଟେ ଥିଲା ଶୋଇ, ସଜନୀରେ ପଲଙ୍କରେ ଥିଲା ଶୋଇ। ପିଙ୍ଗଲା ବେଶ୍ୟା ଯେ ସେ ସ୍ଥାନେ ମିଳିଲା, ପିଙ୍ଗଲା ବେଶ୍ୟା ଯେ ସେ ସ୍ଥାନେ ମିଳିଲା, ଏ ସତ ସୀତାକେ ଡରୁଥିଲା ତ, ଏ ପାଦ ନୂପୁର ଖୋଲି ଦେଲା ତ ଗୋ ମାଇ କର ସୁରୁତା। ଏଇଟା ତୋର ମୋର ଗୁଟେ ରାତିର କଥା, ଏଇଟା ତୋର ମୋର ଲଭ୍ ଷ୍ଟୋରିର କଥା ଗୋ ରାଧା କର ସୁରୁତା, ମୋର ଗେହ୍ଲେଇ କର ସୁରୁତା, ମୋର ରାନୀ କର ସୁରୁତା। ପ୍ରେମ ଆଶା କରି ଆସିଲା ସୁନ୍ଦରୀ ମୋର ଚରଣ ଧରିଲା, ସଜନୀରେ ପଲଙ୍କୁ ମତେ ଉଠାଲା। ପ୍ରେମ ଆଶା କରି ଆସିଲା ସୁନ୍ଦରୀ ମୋର ଚରଣ ଧରିଲା, ସଜନୀରେ ପଲଙ୍କୁ ମତେ ଉଠାଲା। ମୁଁ କହିଲି ସତେ ଏତେବେଳେ ନୁହେଁ, ମୁଁ କହିଲି ସତେ ଏତେବେଳେ ନୁହେଁ, ଦ୍ୱାପର ଯୁଗେ ତୁହି ହେବୁ ତ, କୁବୁଜା ନାମ ତୋର ହେବ ତ, ଦ୍ୱାପରେ ହେବୁ ତୁହି ମୋର ବନିତା, କୁବୁଜା ନାମ ତୋର ହୋଇଥିବା ତ ଗୋ ମାଇ କର ସୁରୁତା। ଏଇଟା ଗୋଟେ ଏଇଟା ତୋର ମୋର ପ୍ରେମର କଥା, ଏଇଟା ତୋର ମୋର ଭିତିରି କଥା ଗୋ ରାଧା କର ସୁରୁତା, ରେ ଗେହ୍ଲେଇ କର ସୁରୁତା, ମୋର ସୁନା କର ସୁରୁତା। ପିଙ୍ଗଳା ପଲନ୍ତେ ସୀତାଙ୍କର ନିଦ ସେବେଳେ ତାଙ୍କ ଭାଙ୍ଗିଲା, ସଜନୀରେ ମୋତେ ଅତି କ୍ରୋଧେ ଗାଲି ଦେଲା। ପିଙ୍ଗଳା ପଲନ୍ତେ ସୀତାଙ୍କର ନିଦ ସେବେଳେ ତାଙ୍କ ଭାଙ୍ଗିଲା, ସଜନୀରେ ମୋତେ ଅତି କ୍ରୋଧେ ଗାଲି ଦେଲା। ସରଜୁରେ ଝାସ ଦେବା ପାଇଁ ସତେ।
ସରଜୁରେ ଝାସ ଦେବା ପାଇଁ ସତେ ସତେ ମନରେ କଲେ ଏକ ଚିନ୍ତା, ଏ ସୀତା ମନରେ କଲେ ଏକ ଚିନ୍ତା, ଏ ତାଙ୍କର ହସ୍ତକୁ ଧରିଲି ଏକା ଗୋ ମାଇ କର ସୁରୁତା। ଏଇଟା ତୋର ମୋର ଲଭ୍ ଷ୍ଟୋରିର କଥା, ଏଇଟା ତୋର ମୋର ପ୍ରେମର କଥା ଗୋ ରାଧା କର ସୁରୁତା, ମୋର ଗେହ୍ଲେଇ କର ସୁରୁତା, ମୋର ରାନୀ ମନେ ରଖିତା। ସେହି ଅର୍ଦ୍ଧରାତ୍ରେ ବଶିଷ୍ଠକୁ ଡାକି ତାଙ୍କ ପାଦକୁ ଛୁଇଁଲି, ସଜନୀରେ ମନ ସନ୍ଦେହ ତ ଦୂର କଲି। ସେହି ଅର୍ଦ୍ଧରାତ୍ରେ ବଶିଷ୍ଠକୁ ଡାକି ତାଙ୍କ ପାଦକୁ ଛୁଇଁଲି, ସଜନୀରେ ମନୁ ସନ୍ଦେହ ତ ଦୂର କଲି। ଆନନ୍ଦ ରାମାୟଣ ବିଳାସ କାଣ୍ଡରେ, ଆନନ୍ଦ ରାମାୟଣ ବିଳାସ କାଣ୍ଡରେ ସତେ ରାଜେନ୍ଦ୍ର କରେ କବିତା, ଗୀତେ ରାଜେନ୍ଦ୍ର କରେ କବିତା, ଏ 30 ପୃଷ୍ଠାକେ ମନେ ରଖିଥା ଗୋ ମାଇ କର ସୁରୁତା। ଏଇଟା ତୋର ମୋର ଲଭ୍ ଷ୍ଟୋରିର କଥା, ଏଇଟା ତୋର ମୋର ଗୁଟେ ରାତିର କଥା ଗୋ ରାଧା କର ସୁରୁତା, ମୋର ଗେହ୍ଲେଇ କର ସୁରୁତା, ମୋର ମାଇ କର ସୁରୁତା। ଏଇଟା ହେଉଛି ଆନନ୍ଦ ରାମାୟଣ ବିଳାସ କାଣ୍ଡ 29ରୁ 30 ପୃଷ୍ଠା ଭିତରେ ଦର୍ଶକ ବନ୍ଧୁ ପ୍ରଶ୍ନର ଉତ୍ତର ଅଛି। କାହିଁକି ନା ରାମଚନ୍ଦ୍ର ଯେତେବେଳେ ପଳଙ୍କରେ ସୀତାଙ୍କ ସହିତ ଶୋଇଥିଲେ, ତ ଏହି ସମୟରେ ପିଙ୍ଗଳା ବେଶ୍ୟା ପହଞ୍ଚି ଆସିଥିଲେ। ତ ତାହାକୁ ପ୍ରେମ ଭିକ୍ଷା ମାଗିଥିଲେ। ଯେତେବେଳେ ରାମଚନ୍ଦ୍ର ତାହାକୁ ଚୁପଚାପ କହିଥିଲେ ଯେ ଏଇ ଯୁଗ ହେଇପାରିବ ନାହିଁ, ତୁଇ ଦ୍ୱାପର ଯୁଗ ଯା, ସେନେ ମୋର ବନିତା ହେବୁ ଆଉ ତୋର ନାଁ କୁବୁଜା ହେଇକି ରହବା, କଂସର ଜଣେ ସେବକାରୀ ହେଇଥିବୁ ତୁଇ, ଆର୍ ସେଇ ସମୟରେ ମୁଇଁ ଦିନେ ତୋର ଠାନ୍କେ ଯିମି ଆଉ ତୁଇ ମୋର୍ ସ୍ତ୍ରୀ ହେବୁ ବୋଲିକରି କହିଲେ। ତାପରେ କୁବୁଜାକେ ଜଲ୍ଦି କରି ଯେତେବେଳେ ପିଙ୍ଗଳା ବେଶ୍ୟାକେ ରାମଚନ୍ଦ୍ର ଜଲ୍ଦି କରି ବଟେଇ ଦେଲେ, ଏହି ସମୟରେ ସୀତାଙ୍କର ନିଦ ଭାଙ୍ଗିଗଲା। ରାମଚନ୍ଦ୍ର ଭଗବାନ କାଣା କଲେ, ସୀତାଙ୍କ ଠାରୁ ରକ୍ଷା ପାଇବାର୍ ଲାଗି ସେଟାକେ ତାମାନେ ତାଙ୍କର ଦାସ ଦାସୀଙ୍କ ଠାନେ ନିର୍ଯାତନା ଦିଏ କହିଲେ। ତାପରେ ସୀତା ଅତି କ୍ରୋଧରେ କହିଥିଲା, ତୁମେ ଜଣେ ବେଶ୍ୟା ପୁରୁଷ ଆଉ ଏହି ପଲଙ୍କରେ ବି ଶୋଇବାର୍ ଲାଗି ମୋର ଯୋଗ୍ୟତା ନୁହେଁ, ମୁଁ ଯାଉଛେ ସରଜୁରେ ଝାସ ଦେମି ବୋଲିଥିଲେ। ତାପରେ ସୀତା ଯେତେବେଳେ ସରଜୁ ଆଡ଼କେ ଦୌଡ଼ି ଦୌଡ଼ି ଯିବାର୍ ଲାଗି ଚେଷ୍ଟା କରିଥିଲେ, ରାମଚନ୍ଦ୍ର ଯାଇକି ତାଙ୍କର ହାତ ଧରିଥିଲେ ଦର୍ଶକ ବନ୍ଧୁ। ଆର୍ ସେନେ ତୁଇ କହିଲେ ଯେ ତୁମେ ଯେଉଁ ଶପଥ କରେ କରବ, ମୁଇଁ ସେ ଶପଥ କର୍ମି। ତାପରେ ସେନେ ସୀତା କହିଥିଲେ ଯେ ଋଷିଙ୍କର ଯଦି ଶପଥ କରବ ତାଙ୍କର ଦେଇ ଛିଁକରି, ତାହେଲେ ମୁଇଁ ବିଶ୍ୱାସ କର୍ମି। ରାମଚନ୍ଦ୍ର ଲକ୍ଷ୍ମଣକୁ ଯାଇକି ଡକେଇ କଲେ, ଋଷି ଆସିଲେ ଆର୍ ତାଙ୍କର ପାଦ ଛୁଇଁକି ରାମଚନ୍ଦ୍ର ଯେତେବେଳେ ଶପଥ କଲେ, ତାପରେ ସୀତା ଶାନ୍ତି ହେଇକରି ରହିଲେ। ଦର୍ଶକ ବନ୍ଧୁ ନମସ୍କାର।